ପଞ୍ଚବଟୀ ବନ। ଅଶୋକ, ସେବତୀ, ମଲ୍ଲି, ମାଳତୀର କୁଞ୍ଚ, ତୁତ, ନାରିକେଳି, ରମ୍ଭା ଆଉ ନାରଙ୍ଗର ବୃକ୍ଷ, ଫଳ ପୁଷ୍ପେ ପରିପୂର୍ଣ୍ଣ ଏଇ ନିଘଞ୍ଚ କାନନ। ପୁଷ୍ପୁଟିତ କୁସୁମ ସଙ୍ଗରେ ପ୍ରୀତି ଆଶା ନେଇ ଉଡ଼ୁଛନ୍ତି ମଧୁକର ପ୍ରଜାପତି ପୁଞ୍ଜ। ଆଉ ଧୀରେ ଧୀରେ ବୋହିଯାଏ ଶରତର ଶାନ୍ତ ସମୀରଣ।
ଭାଇ।
ଲକ୍ଷ୍ମଣ, ଏଇ ଦେଖ ଲକ୍ଷ୍ମଣ।
ଭାଇ।
ଏଇ ଅଳ୍ପ ଦୂରେ ଦେଖାଯାଏ ପଞ୍ଚବଟୀ ବନ ବୃକ୍ଷର ଗହଳ। ତୁମେ ସେଠାକୁ ଯାଅ ଲକ୍ଷ୍ମଣ। ସେଇ ପଞ୍ଚବଟୀ ପାଶେ ଯାଇ ପତ୍ରକୁଟୀର କର ନିର୍ମାଣ। ଏଇଠାରେ ବିତାଇବା ଆମେ 14 ବରଷ। ପିତୃସତ୍ୟ କରିଣ ପାଳନ, ଫେରିଯିବା ଜନ୍ମଭୂମି ଅଯୋଧ୍ୟାପୁରକୁ।
ତେବେ ମୁଁ ଚାଲିଲି ଜାନକୀ ବଲ୍ଲଭ, ଏହି କ୍ଷଣି ପତ୍ର କୁଟୀର କରିବି ନିର୍ମାଣ। ଆପଣ ଦେବୀଙ୍କୁ ସଙ୍ଗରେ ଧରି ଅଳ୍ପ କ୍ଷଣି ଆସିବେ ଲେଉଟି।
ତୁମେ ଯାଅ ଲକ୍ଷ୍ମଣ।
ତେବେ ଆସୁଛି ପ୍ରଭୁ।
ନେତ୍ର ପ୍ରାନ୍ତରେ ପ୍ରଦର୍ଶନ କର ସୀତା, କି ସୁନ୍ଦର ଏଇ କାନନର ଶୋଭା। ସଜଫୁଟା କୁସୁମ ସଙ୍ଗରେ କେଳି କରୁଛନ୍ତି କେତେ ମଧୁକର ମିଳି। ଦୁଃଖ ମନୁ ତ୍ୟାଗ କର ଦେବୀ। ଆସ ଆସ, ଆଜି ଏଇ ଶ୍ୟାମଳ ଅରଣ୍ୟକୁ ପରିକ୍ରମା କରି କାନନର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା।
ଆପଣ କୌଣସି ଚିନ୍ତା କରନ୍ତୁ ନାହିଁ ଦେବ। ଆପଣଙ୍କ ହସ୍ତ ଧରି ଆସିଛି ମୁଁ ଅରଣ୍ୟର ପଥେ। ଆସୁ ଯେତେ ବାଧାର ବନ୍ଧନ ଶତ ଝଡ଼ ଝଞ୍ଜା ଅତିକ୍ରମ କରି ପୂଜୁଥିବି ତୁମରି ଚରଣ।
ଉଠ ସୀତେ, ରାଜକନ୍ୟା ହୋଇ ତୁମେ କିପରି ସହିବ ଏଇ ବନବାସର ଦାରୁଣ ଯନ୍ତ୍ରଣା? ରାତ୍ର ପାହିଥିଲେ ହୋଇଥାନ୍ତେ ତୁମେ ଅଯୋଧ୍ୟାର ଭାବି ଅଧ୍ୟେଶ୍ୱରୀ, କିନ୍ତୁ ନିଷ୍ଠୁର ନିୟତି ଆମ ଚଲା ପଥେ ଢାଳିଦେଲା ତୀବ୍ର ହଳାହଳ। ବିଳାସର ରାତ୍ର ପରେ ବଜ୍ରପାତ କରି ଘୁଡ଼ାଇଲା ଆଣି ଏଇ ନିବିଡ଼ ଅରଣ୍ୟେ। ଆସ ତୁମେ ପ୍ରେମମୟୀ ସୀତା, ବନସଭା କରିଣ ଦର୍ଶନ, ଆଜିର ଏଇ ଶେଷ ଶରତକୁ ସାର୍ଥକ କରିବା।
ହଁ ପ୍ରଭୁ, ଋତୁ ଅବତୀର୍ଣ୍ଣ ନବ ନବ ବେଶେ ଆସେ ପ୍ରକୃତି ସୁନ୍ଦରୀ। ରମଣୀୟ କାନନ ବାଷ୍ପଭରେ ହୋଇଅଛି ସ୍ଫୀତ। ଜାତି ଜାତି ବୃକ୍ଷଲତା ଅଛି ଏ କାନନେ, ଗୋଟି ଗୋଟି କରି ତାହା ମତେ ଦିଅନ୍ତୁ ଚିହ୍ନାଇ।
ତୁମେ କୌଣସି ବ୍ୟସ୍ତ ହୁଅ ନାହିଁ ସୀତା, ଏଇ ଦେଖ ଗୋଟି ଗୋଟି କରି ଦେଉଛି ଚିହ୍ନାଇ।
ଦେଖ ରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ଭିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ଭିତରେ, ମୋ ପ୍ରାଣ ମଣ୍ଡିତ ବେଶ ଗୋ ମୋ ପ୍ରାଣ ସଙ୍ଗାତ ମିତ ଗୋ ମୋ ପ୍ରାଣ ସଙ୍ଗାତ। କୁନ୍ଦ ମନ୍ଦାର ବକୁଳ ଦେଖ ଚମ୍ପା ମଲି, ଦେଖ ଗୋ ଦେଖ ଚମ୍ପା ମଲି। ଗୁନ୍ଥି ପ୍ରିୟେ ଖନ୍ଦି ମୋ କେଶେ ଦିଅ ଖନ୍ଦି, ଗୁନ୍ଥି ପ୍ରିୟେ ଖନ୍ଦି ମୋ କେଶେ ଦିଅ ଖନ୍ଦି ଖନ୍ଦି। ହୋଇ ବିଭୂଷିତ ବେଶ ଗୋ ମୋ ପ୍ରାଣ ସଙ୍ଗାତ ମିତ ଗୋ ମୋ ପ୍ରାଣ ସଙ୍ଗାତ। ଆସରି ପ୍ରାଣ ବାନ୍ଧବୀ ବାନ୍ଧି ଦେବୀ ଯୋଡ଼ା ସଖୀ ଗୋ, ବାନ୍ଧି ଦେବୀ ଯୋଡ଼ା ସଖୀ। ରାଜା ରାଣୀ ବେଶ ସଜେଇ ବାସ, ରାଜା ରାଣୀ ବେଶ ସଜେଇ ବାସ ଆସ। ଏକାନ୍ତ ବସିଣ ମିତ ଗୋ ମୋ ପ୍ରାଣ ସଙ୍ଗାତ ମିତ ଗୋ ମୋ ପ୍ରାଣ ସଙ୍ଗାତ।
ଦେଖିବା ସାନୁଜ ଲକ୍ଷ୍ମଣ କିପରି ଗଢ଼ିଛନ୍ତି ପତ୍ର କୁଟୀର।
ଚାଲନ୍ତୁ ଦେବ।